ଦର୍ଶକ ବନ୍ଧୁ, ସିଂହ ଯେତେବେଳେ ଭୟଙ୍କର ଗର୍ଜନ କରେ, ସେତେବେଳେ ଆକ୍ରମଣ ବି ଭୟଙ୍କର ହୋଇଥାଏ। ଆଉ ସେଥିପାଇଁ ଅପରେସନର ନାଁ ଦିଆଯାଇଥିଲା ରୋରିଂ ଲାୟନ। ଏବଂ ବର୍ତ୍ତମାନ ସମୟରେ ଉତ୍ତେଜନା ମଧ୍ୟ ବଢୁଛି ଏବଂ ଖାମେନେଇ ପରେ ବର୍ତ୍ତମାନ ସମୟରେ ମୋଜତାବା, ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୋଜତାବା ହେବେ ଦେଶର ପରବର୍ତ୍ତୀ ଆୟତୋଲା ବା ସୁପ୍ରିମ ଲିଡର। ଇରାନ ଗଣମାଧ୍ୟମରେ ଏନେଇ ଘୋଷଣା ବି ହୋଇଛି। ସେପଟେ ଖାମେନେଇଙ୍କ ମୃତ୍ୟୁ ପରେ ବି ଇରାନ ଥମିନି, ଏବେ ବି କାଉଣ୍ଟର ଆଟାକ୍ ଜାରି ରହିଛି ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ତାର ଭିତରେ ସମସ୍ତଙ୍କ ନଜର ଥିଲା ଯେ ଭୟଙ୍କର ଆକ୍ରମଣ ପରେ ଦେଶର ଯେତେବେଳେ ଟପ୍ ଲିଡର ଙ୍କର ହତ୍ୟା କରାଯାଉଛି, ପରବର୍ତ୍ତୀ ସମୟରେ କଣ ଇରାନ ସେନା ଆତ୍ମସମର୍ପଣ କରିବ ନା ଏ ଯୁଦ୍ଧକୁ ଆଗକୁ ବଢାଇବ, ତା ଉପରେ ରହିଥିଲା ସମସ୍ତଙ୍କ ନଜର। କିନ୍ତୁ ବର୍ତ୍ତମାନ ସମୟର ଖାମେନେଇଙ୍କ ପୁଅ ମୋଜତାବା ହେବେ ଆୟତୋଲ୍ଲା, ସୁପ୍ରିମ ଲିଡର ତାଙ୍କୁ ଘୋଷଣା କରାଯାଉଛି ଏବଂ ଅର୍ଥାତ୍ ଏ ଯୁଦ୍ଧ ଆଗକୁ ବି ଜାରି ରହିବ, ପଛଘୁଞ୍ଚା ଦେବନି ଇରାନ। ଇରାନର ସର୍ବୋଚ୍ଚ ନେତା ଏବଂ ଯୋଉ ଭୟଙ୍କର ଆକ୍ରମଣ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ କରାଗଲା, ଯେଉଁଥିରେ ସୁପ୍ରିମ ଲିଡର ଆୟତୋଲା ଅଲି ଖାମେନେଇଙ୍କ ସମେତ ଦେଶର ପ୍ରତିରକ୍ଷା ମନ୍ତ୍ରୀ, ତା ସହିତ ଗୁଇନ୍ଦା ମୁଖ୍ୟ, ପ୍ରତିରକ୍ଷା ମୁଖ୍ୟ, ମିଲିଟାରୀ ମୁଖ୍ୟଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେ ଖାମେନେଇଙ୍କର ପୁଅ ରହିଛନ୍ତି, ସିଏ ବର୍ତ୍ତମାନ ସମୟରେ ମୋର୍ଚ୍ଚା ସମ୍ଭାଳିବେ। ଆମେରିକାର ଅପରେସନ ଇପିକ୍ ଫ୍ୟୁରି ସାମ୍ନାକୁ ଆସିଲା। ଆମେରିକାର ଅପରେସନର ଦୃଶ୍ୟ, ଇରାନ ଭିତରେ କ୍ଷୟକ୍ଷତି ଘଟାଇଲା ଆମେରିକୀୟ ମିସାଇଲ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଭୟଙ୍କର ଆକ୍ରମଣ ରହିଥିଲା ଏବଂ କ୍ଷଣିକ ଭିତରେ ହିଁ ମାତ୍ର 30ରୁ 40 ସେକେଣ୍ଡ ବା ଗୋଟିଏ ମିନିଟ୍ ଭିତରେ ସବୁକିଛି ଧ୍ୱଂସ ହୋଇଯାଇଥିଲା। ତାର ଚିତ୍ର ଆପଣ ଦେଖୁଛନ୍ତି। ଇପିକ୍ ଫ୍ୟୁରି ସାମ୍ନାକୁ ଆସିଛି। ଆମେରିକା ଅପରେସନ ସମୟର ଦୃଶ୍ୟ କେମିତି ରହିଥିଲା, ଇଏ ପୁରା ଅପରେସନ ତାର ଦୃଶ୍ୟକୁ ବର୍ତ୍ତମାନ ସମୟରେ ଛଡ଼ାଯାଉଛି। ସେ ଚିତ୍ର ମଧ୍ୟ ଆମେ ବାରମ୍ବାର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯେ କେମିତି ପୂର୍ବରୁ ରହିଥିଲା ଖାମେନେଇଙ୍କ ଘର ଏବଂ କେମିତି ତାକୁ ଟାର୍ଗେଟ କରାଯାଇଥିଲା, ଛାରଖାର କରିଦିଆଯାଇଥିଲା। ମାତ୍ର କିଛି ମୁହୂର୍ତ୍ତ ଭିତରେ ହିଁ ସବୁକିଛି ଛାରଖାର ହୋଇଯାଇଛି ଏବଂ ଇରାନର ସର୍ବୋଚ୍ଚ ନେତାଙ୍କଠାରୁ ଆରମ୍ଭ କରି ତାଙ୍କର ଗୁଇନ୍ଦା ମୁଖ୍ୟ, ପ୍ରତିରକ୍ଷା ମୁଖ୍ୟ, ମିଲିଟାରୀ ମୁଖ୍ୟଙ୍କର ମୃତ୍ୟୁ ହୋଇଛି। ଖାମେନେଇଙ୍କ ସଫା, କିନ୍ତୁ ସରିନି ମହାଯୁଦ୍ଧ, କାରଣ ବର୍ତ୍ତମାନ ସମୟରେ ପ୍ରତିଶୋଧରେ ରକ୍ତମୁଖା ରହିଛି ଇରାନ ଏବଂ ଆମେରିକାର ବିଭିନ୍ନ ବେସ୍ କ୍ୟାମ୍ପ ଉପରେ ବର୍ତ୍ତମାନ ସମୟରେ ଆକ୍ରମଣ କରାଯାଉଛି। ତମାମ ଦେଶ ଯୋଉଠି ଆମେରିକାର ବେସ୍ କ୍ୟାମ୍ପ ରହିଛି, ସେଠିକୁ ଟାର୍ଗେଟ କରୁଛି ଇରାନ। କେମିତି ନିପାତ ହେଲେ ଆୟତୋଲା ଅଲି ଖାମେନେଇ? ଖାମେନେଇଙ୍କ କମ୍ପ୍ଲେକ୍ସରେ ଏକାବେଳେ ବର୍ଷିଥିଲା 30ଟି ଶକ୍ତିଶାଳୀ ବୋମା ଆଉ ନିମିଷକରେ ପୁରା ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା ଖାମେନେଇଙ୍କ ଘର। ଇସ୍ରାଏଲି ଫାଇଟର ଜେଟ୍ ଗୁଡ଼ିକରୁ ଖାମେନେଇଙ୍କ କମ୍ପ୍ଲେକ୍ସ ଉପରେ ପଡ଼ିଥିଲା 30ଟି ଶକ୍ତିଶାଳୀ ବୋମା। 2268 କିଲୋଗ୍ରାମ ବିଶିଷ୍ଟ ଶକ୍ତିଶାଳୀ ବଙ୍କର ବଷ୍ଟର ବୋମାର ଏ ଧ୍ୱଂସଲୀଳା ଦେଖିବା ପାଇଁ ମିଳିଛି। ଖାମେନେଇଙ୍କ କମ୍ପ୍ଲେକ୍ସ ଅତ୍ୟନ୍ତ ସୁରକ୍ଷିତ ଆଉ ମଜବୁତ ଥିବାରୁ GBU-28 ପରି ପେନେଟ୍ରେଟିଂ ବୋମାର ବ୍ୟବହାର କରାଯାଇଥିଲା। ଖାମେନେଇଙ୍କୁ ସେତିକି ବେଳେ ହମଲା କରାଗଲା ଯେତେବେଳେ ସମସ୍ତ ବଡ଼ ନେତା ଗୋଟିଏ ସ୍ଥାନରେ ଏକାଠି ଥିଲେ। ବଙ୍କର ବଷ୍ଟର ଭାବେ ଖ୍ୟାତ GBU-28 ଏତେ ଭାରୀ ବା ଓଜନିଆ ଯେ ଯାହାକୁ ଗୋଟିଏ ବିମାନରେ ନିଆଯାଇ ହେବନି। ତେଣୁ ଖାମେନେଇଙ୍କୁ ଖତମ କରିବା ଅଭିଯାନରେ ଇସ୍ରାଏଲର F-15 ଏବଂ ଅନ୍ୟ ବୋମାବର୍ଷୀ ବିମାନ ମଧ୍ୟ ଏଥିରେ ସାମିଲ ଥିଲେ। ପ୍ରତି ବିମାନରେ କୁହାଯାଉଛି ଗୋଟିଏ କିମ୍ବା ଦୁଇଟି GBU-28 ବୋମା କ୍ୟାରି କରୁଥିବାର କୁହାଯାଉଛି। GBU-28 ବୋମା ବା ବଙ୍କର ବଷ୍ଟର ବିଶେଷତ୍ୱ ହେଉଛି ଯେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲେଜର ଗାଇଡେଡ ବଙ୍କର ବଷ୍ଟର ବୋମାମାନଙ୍କ ମଧ୍ୟରୁ ଇଏ ଗୋଟିଏ। ଏହାର ଓଜନ ପ୍ରାୟ 2268 କିଲୋଗ୍ରାମ ଏବଂ ଲମ୍ବ କଥା ଯଦି କହିବା, ଲମ୍ବା ପ୍ରାୟ 19 ଫୁଟ ବା 5.8 ମିଟର ହେବ। ଏଥିରେ 286 କିଲୋଗ୍ରାମ ଉଚ୍ଚ ବିସ୍ଫୋରକ ପଦାର୍ଥ ଭରାଯାଏ। ଏହି ବମ୍ ଲେଜର ଗାଇଡେନ୍ସ ଦ୍ୱାରା ଚାଳିତ ହୁଏ, ଯାହାଦ୍ୱାରା ପାଇଲଟ ଜମିରେ ଲେଜର ପଏଣ୍ଟ କରି ପୁରା ପିନ୍ ପଏଣ୍ଟ ନିଶାନା, ସଠିକ ନିଶାନା ସେମାନେ ଲଗାଇ ପାରନ୍ତି। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଏହା 20ରୁ 30 ଫୁଟ ମଜବୁତ କଂକ୍ରିଟକୁ ଭେଦ କରିପାରେ। ଗଭୀର ବଙ୍କର କିମ୍ବା ଭୂଗର୍ଭସ୍ଥ କକ୍ଷଗୁଡ଼ିକୁ ମଧ୍ୟ ନଷ୍ଟ କରିପାରେ। ଏହି ବୋମା ବିଶେଷ କରି ଶତ୍ରୁର ମଜବୁତ କମାଣ୍ଡ ସେଣ୍ଟର, ତା ସହିତ ନେତୃତ୍ୱ ବଙ୍କରକୁ ଧ୍ୱଂସ କରିବା ପାଇଁ ତିଆରି ହୋଇଛି। ଏହି ବୋମାର ବ୍ୟବହାର ପ୍ରଥମ ଥର ପାଇଁ 1991 ଗଲ୍ଫ ଯୁଦ୍ଧରେ ହୋଇଥିଲା। ଆମେରିକା ଇରାକର ସଦାମ ହୁସେନଙ୍କ ବଙ୍କରଗୁଡ଼ିକ ଉପରେ ଏହାକୁ ଫୋପାଡ଼ିଥିଲା। ପରେ 1999 କୋସୋଭୋ ଏବଂ 2003 ଇରାକ ଯୁଦ୍ଧରେ ମଧ୍ୟ ଏହି ବୋମାର ବ୍ୟବହାର କରାଯାଇଥିଲା। ଇସ୍ରାଏଲ ପାଖରେ ମଧ୍ୟ ଏହି ବୋମା ରହିଛି। ଗାଜା ଓ ଲେବାନନର ବଙ୍କରଗୁଡ଼ିକ ଉପରେ ଇସ୍ରାଏଲ ଏହାର ବ୍ୟବହାର କରିଛି। ତେବେ କାହିଁକି GBU-28 ବ୍ୟବହାର ହେଲା?
କାରଣ ହେଉଛି ଯେ ଖାମେନେଇଙ୍କ କମ୍ପ୍ଲେକ୍ସ କେବଳ ଉପରେ ଦିଶୁଥିବା ବିଶାଳ କୋଠା ନଥିଲା, ସେଠାରେ ଭୂଗର୍ଭସ୍ଥ ସୁରକ୍ଷିତ କକ୍ଷ ମଧ୍ୟ ରହିଥିଲା, ଯେଉଁଠାରେ ଟିମ୍ ଖାମେନେଇ ସୁରକ୍ଷିତ ଭାବେ ରହିପାରନ୍ତି। ତେଣୁ ସାଧାରଣ ବୋମାରେ ଏ କାମ ଚଳିବ ନାହିଁ ବା ଏତେ ବଡ଼ କ୍ଷୟକ୍ଷତି ବା ଏତେ ଲୋକଙ୍କର ମୃତ୍ୟୁ ହୋଇନଥାନ୍ତା ଯଦି ସେଠି ସାଧାରଣ ବୋମା ପକାଯାଇଥାନ୍ତା। ଆଉ ସେଥିପାଇଁ GBU-28 ପରି ପେନେଟ୍ରେଟର ବୋମାର ଆବଶ୍ୟକତା ଥିଲା, ଯାହା ଶକ୍ତିଶାଳୀ ପ୍ରାଚୀର ଭେଦ କରି ଭିତରେ ବିସ୍ଫୋରଣ କରିପାରେ ଏବଂ ବିସ୍ଫୋରଣ କରିଛି, ଯେଉଁଥିରେ ଅନେକ ଟପ୍ ଲିଡର, ତା ସହିତ ଗୁଇନ୍ଦା ମୁଖ୍ୟ, ମିଲିଟାରୀ ମୁଖ୍ୟ, ପ୍ରତିରକ୍ଷା ମୁଖ୍ୟ ସମସ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ଏହି ତିନିଟି ରାଷ୍ଟ୍ର ଉପରେ ବର୍ତ୍ତମାନ ସମୟରେ ରହିଛି ପୁରା ବିଶ୍ୱର ନଜର ଯେ ଆଗକୁ କଣ ହେବ, ଖାମେନେଇଙ୍କ ମୃତ୍ୟୁର ପ୍ରତିଶୋଧ କେମିତି ନେବ ଇରାନ। ଯଦିଓ ବିଭିନ୍ନ ଠିକଣାରେ ବର୍ତ୍ତମାନ ସମୟରେ ଇରାନ ପକ୍ଷରୁ ଆକ୍ରମଣ ଜାରି ରଖାଯାଇଛି, କିନ୍ତୁ ସେପଟେ ଖାମେନେଇଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଅନେକ ଇସଲାମ ନେତା ଖାମେନେଇଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି, ବିଭିନ୍ନ ସ୍ଥାନରେ ବିରୋଧର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
अजीम लीडर को आज हम लोगों ने खो दिया है तो और ये कोई पहला मौका नहीं है जब हमने किसी लीडर को खोया हो, मगर हाँ, हम दुनिया वालों से इतना जरूर कहना चाहेंगे कि इस अजीम लीडर की मौत हम भूले नहीं है और ये बात हम अपनी नस्लों को ही बतलाएंगे और हमारी नस्लें इस बात को हमेशा याद रखेंगी कि किस तरीके से रोजे की हालत में हमारे अजीम लीडर को धोखा दे करके अमेरिका और इसराइल जलील लोगों ने शहीद किया है।
कल के यजीद वक्त ने जिस तरीके से इमाम हुसैन अलैहिस्सलाम को शहीद किया, आज के यजीद ने जिस तरीके से आयतुल्लाह सैयद अली खामनाई साहब को शहीद किया, बहुत अफसोसनाक। जमाना ये समझ रहा है कि हमने खामनाई साहब को शहीद करके ईरान को खत्म कर दिया। न कल की शहादत से इस्लाम खत्म हुआ था, न आज की शहादत से इस्लाम खत्म हुआ है, ईरान खत्म हुआ है, बल्कि भरपूर तरीके से ईरान की तरफ से अमेरिका और इजराइल को जवाब दिया जाएगा पूरी तरीके से। और आज शाम को ठीक 8:30 बजे लखनऊ के छोटे इमामबाड़े में जबरदस्त तरीके से एक विरोध प्रदर्शन, ताजियती जलसा और अमेरिका और इजराइल के सदर का पुतला फूका जाएगा। मैं आपके माध्यम से सबको ये बताना चाहता हूं आपके हवाले से कि आज भरपूर तरीके से प्रोटेस्ट होगा अमेरिका और इजराइल के खिलाफ और ताजियती जलसा होगा। पूरी मिल्लत तशय्यो, पूरी जहान तशय्यो पूरी तरीके से ईरान के साथ खड़ा है और ऑल इंडिया शिया पर्सनल बोर्ड ने 3 दिन का बाकायदा शोक का ऐलान किया है। 3 दिन तक के हम स्याह लिबास पहने, काले कपड़े पहने, अपने घरों पर काले परचम लगाएं और आयतुल्लाह सैयद अली खामनाई साहब के लिए फातिहा, नजर और ईसाले सवाब और मजलिसें बर्पा करें।
ସେପଟେ ମହଙ୍ଗା ପଡ଼ିଛି କରାଚିରେ ଆମେରିକା ଦୂତାବାସକୁ ଆକ୍ରମଣ। ଆକ୍ରମଣର ଜବାବୀ କାର୍ଯ୍ୟାନୁଷ୍ଠାନ ନେଇଛି ଆମେରିକା ସେନା। ଆମେରିକା ସେନାର ପାଲଟା ହମଲାରେ ପାକିସ୍ତାନର 8 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ପାକିସ୍ତାନୀ ଗଣମାଧ୍ୟମ ପକ୍ଷରୁ ମଧ୍ୟ ଏ ସୂଚନା ସାମ୍ନାକୁ ଆସିଛି। ଆମେରିକା ସେନା ପକ୍ଷରୁ ବିକ୍ଷୋଭକାରୀଙ୍କ ଉପରକୁ ଗୁଳି ମାଡ଼ କରାଯାଇଛି। ଏଥିରେ 30ରୁ ଅଧିକ ପାକିସ୍ତାନୀ ବିକ୍ଷୋଭକାରୀ ଆହତ ହୋଇଛନ୍ତି। ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କ ମୃତ୍ୟୁ ପରେ କରାଚିରେ ଥିବା ଆମେରିକା ଦୂତାବାସରେ ଆକ୍ରମଣ କରିଥିଲେ ପାକିସ୍ତାନର କିଛି ନାଗରିକ। ଆମେରିକା ବାଣିଜ୍ୟିକ ପ୍ରବଳ ଭଙ୍ଗାରୁଜା ସହିତ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଉପୁଜିଥିଲା ଏବଂ ତାର ଭିତରେ ଚିତ୍ର ଆପଣ ଦେଖୁଛନ୍ତି। ଆକ୍ରମଣର ଜବାବୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି ଆମେରିକା ସେନା। ଆମେରିକା ସେନାର ପାଲଟା ଆକ୍ରମଣରେ ପାକିସ୍ତାନରେ 8 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରାଚ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଜାରି ରହିଛି ଘନ ଘନ ମିସାଇଲ ମାଡ଼ ଏବଂ ଇସ୍ରାଏଲରେ ମଧ୍ୟ ସାଇରନ୍ ବାଜିଛି। ବିଶେଷ କରି ସେଣ୍ଟ୍ରାଲ ଇସ୍ରାଏଲରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଠି ମଧ୍ୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ କୁହାଯାଇଛି, କାରଣ ଇରାନ ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରତିଶୋଧରେ ରକ୍ତମୁଖା ରହିଛି ଇରାନ। ବିଭିନ୍ନ ଠିକଣାକୁ ମଧ୍ୟ ଟାର୍ଗେଟ କରାଯାଉଛି। ଆଉ ତାର ଭିତରେ ଆମେରିକା ଇରାନ ମହାଯୁଦ୍ଧ, ଇରାନ ସୁପ୍ରିମ ଲିଡର ଆୟତୋଲା ଖାମେନେଇ ନିହତ। କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖୁଛୁ। ଇରାନର ସୁପ୍ରିମ ଲିଡର ଆୟତୋଲା ଅଲି ଖାମେନେଇ ନିହତ ହୋଇଛନ୍ତି। ଇରାନ ମିଲିଟାରୀ ମୁଖ୍ୟ, ତା ସହିତ ପ୍ରତିରକ୍ଷା ମନ୍ତ୍ରୀ, ଗୁଇନ୍ଦା ମୁଖ୍ୟ ମଧ୍ୟ ମୃତ୍ୟୁ ହୋଇଛି।
ଖାମେନେଇଙ୍କର ଝିଅ, ବୋହୂ, ନାତୁଣୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ଭୟଙ୍କର ଆକ୍ରମଣ କରାଯାଇଥିଲା ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ। ଇରାନରେ ମିସାଇଲ ମାଡ଼ରେ ଦୁବାଇରେ ମଧ୍ୟ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି। ବିମାନ ବନ୍ଦରରେ ମଧ୍ୟ ଆକ୍ରମଣ କରାଯାଇଥିଲା ଇରାନ ପକ୍ଷରୁ। ଦୁବାଇ ଏୟାରପୋର୍ଟରେ ଜୀବନ ବଞ୍ଚାଇ ଦୌଡ଼ିଛନ୍ତି ଲୋକେ ଏବଂ ତା ସହିତ ବିଭିନ୍ନ ଆମେରିକାର ବେସ୍ କ୍ୟାମ୍ପକୁ ମଧ୍ୟ ଟାର୍ଗେଟ କରାଯାଉଛି। ବୁର୍ଜ ଖଲିଫାକୁ ନିଶାନା। ଇସ୍ରାଏଲ ରାଜଧାନୀ ତେଲ ଅଭିଭରେ ଇରାନ ମିସାଇଲ ମାଡ଼ କରିଛି। ମଧ୍ୟପ୍ରାଚ୍ୟ ପୁରାପୁରି ଅଶାନ୍ତ, ଘନ ଘନ ମିସାଇଲ ମାଡ଼ ଜାରି ରହିଛି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟ ବନ୍ଦ କରିଛି ଇରାନ। ତେଲ କାରବାର ଏ ଗୋଟେ ବଡ଼ ପଏଣ୍ଟ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟ ବନ୍ଦ କରିଛି ଇରାନ, ଯାହାର ପ୍ରଭାବ ମଧ୍ୟ ଆଗାମୀ ସମୟରେ ପୁରା ବିଶ୍ୱ ଉପରେ ପଡ଼ିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତର ମଧ୍ୟ ଚିନ୍ତା ବଢ଼ିଛି। ତା ସହିତ ଭାରତର ବିଭିନ୍ନ ଏୟାରପୋର୍ଟରେ ବର୍ତ୍ତମାନ ସମୟରେ ଭିଡ଼ ବଢ଼ିଛି, କାରଣ ଯେଉଁ ଖବର ସାମ୍ନାକୁ ଆସୁଥିଲା 400ରୁ ଅଧିକ ବିମାନକୁ ମଧ୍ୟ ବାତିଲ କରାଯାଇଛି। ସେଥିପାଇଁ ଭାରତର ମଧ୍ୟ ବିଭିନ୍ନ ଏୟାରପୋର୍ଟରେ ଭିଡ଼ ବଢ଼ିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଭିତରେ ଦୁବାଇରେ ଫସିଛନ୍ତି କିଛି ସେଲିବ୍ରିଟି। ଭାରତୀୟ ଡବଲ ଅଲିମ୍ପିକ ମେଡାଲିଷ୍ଟ ପିଭି ସିନ୍ଧୁ ଦୁବାଇରେ ଫସିଛନ୍ତି। ଏନେଇ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ପିଭି ସିନ୍ଧୁ। ବିମାନ ଯାତ୍ରା ଉପରେ ରୋକ ଲାଗିଥିବାରୁ ଦୁବାଇରେ ଏକ ସେଠି ଅଟକି ରହିଛନ୍ତି ପିଭି ସିନ୍ଧୁ। ତେବେ ସେ ସେଠାରେ ସୁରକ୍ଷିତ ଅଛି ବୋଲି ନିଜ ସୋସିଆଲ ମିଡିଆରେ ସେ ଲେଖିଛନ୍ତି। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କର ଅକ୍ଳାନ୍ତ ପ୍ରୟାସ ଯୋଗୁଁ ଆମେ ଅଧିକ ସୁରକ୍ଷିତ ଥିବା ପିଭି ସିନ୍ଧୁ ଉଲ୍ଲେଖ କରିଛନ୍ତି। ସେଭଳି ବଲିଉଡ ଅଭିନେତ୍ରୀ ସୋନାଲ ଚୌହାନ ମଧ୍ୟ ଦୁବାଇରେ ଫସିଛନ୍ତି। ଭାରତ ଯିବା ଲାଗି ସେ ପ୍ରଧାନମନ୍ତ୍ରୀଙ୍କର ସହାୟତା ମାଗିଛନ୍ତି। ଅଶାନ୍ତ ମଧ୍ୟପ୍ରାଚ୍ୟ, ଘନ ଘନ ମିସାଇଲ ମାଡ଼ ଚାଲିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, କିନ୍ତୁ ପ୍ରଭାବ ଭାରତରେ ବି ପଡ଼ିଛି। ଭାରତରେ ପ୍ରଭାବ କଣ ପ୍ରଭାବ ଯେ ଭାରତର ବିମାନ ବନ୍ଦରରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ବିମାନ ଯେହେତୁ ବନ୍ଦ ରହିଛି, ସେଥିପାଇଁ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଅପେକ୍ଷା କରିଛନ୍ତି। ମଧ୍ୟପ୍ରାଚ୍ୟକୁ ପ୍ରତିଦିନ ଶତାଧିକ ବିମାନ ଭାରତରୁ ଉଡ଼ିଥାଏ। ହଜାର ହଜାର ସଂଖ୍ୟାରେ ଯାତ୍ରୀ ହନ୍ତସନ୍ତ ହେଉଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଯାହା ସୂଚନା ଯେ ଭାରତରୁ ଆଜି ପାଇଁ 444ଟି ବିମାନକୁ ବାତିଲ ଆଶଙ୍କା ରହିଛି। ଗତକାଲି 410ଟି ବିମାନକୁ ମଧ୍ୟ ବାତିଲ କରାଯାଇଥିଲା। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଅମୃତସରରୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ବିମାନ ବନ୍ଦରରେ ଫସି ରହିଛନ୍ତି।